କଟକ ଜିଲ୍ଲା ମାହାଙ୍ଗାରେ ସାଇବାବାଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ହୋଇଥିବା ଏହି ଉତ୍ସବରେ ଯଜ୍ଞ, ଭଜନ କୀର୍ତ୍ତନ, ସାଇନାଥ ପାଲିଙ୍କି ଯୋଗେ ଚଭାଡ଼ି ଯାତ୍ରାରେ ମାହାଙ୍ଗା ଗ୍ରାମ ପରିକ୍ରମା କରାଯାଇଛି। ପ୍ରତିଦିନ ଶ୍ରଦ୍ଧାଳୁମାନେ ଆଳତୀ ଦର୍ଶନ ସହ ପୂଜା ଅର୍ଚ୍ଚନା କରିଥିଲେ। କୋଭିଡ କଟକଣା ଉଠିଯିବା ପରେ ଭକ୍ତମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଯାଇଥିବା ବେଳେ ମନ୍ଦିର ପରିସରରେ ଭକ୍ତଙ୍କ ଭିଡ଼ ଲାଗିଥିଲା।
ମୁଁ ପ୍ରମୋଦ କୁମାର ପରିଡ଼ା। ଆପଣମାନେ ଜାଣିଛନ୍ତି, ଦୀର୍ଘ 9 ବର୍ଷ ହେବ ଏଇ ସାଇ ପ୍ରଶାନ୍ତି ମନ୍ଦିରର ମାହାଙ୍ଗାରେ ଜରିଆନଈ କୂଳରେ ସାଇବାବାଙ୍କ ମନ୍ଦିର ନିର୍ମାଣାଧୀନ ଥିଲା। ଗତ ବର୍ଷ ବାବାଙ୍କ ମନ୍ଦିର କୋଭିଡ଼ରେ ପ୍ରତିଷ୍ଠା ହେଇଥିଲା। ବହୁତ ମାନେ ତା ନିୟମ ପାଳିକି ପ୍ରତିଷ୍ଠା କରିଥିଲୁ। ଏ ବର୍ଷ ତାର ବାର୍ଷିକ ଉତ୍ସବ ପାଳନ କରୁଛୁ। ଦୀର୍ଘ 3 ଦିନ ଧରି ଯଜ୍ଞ ଅନୁଷ୍ଠିତ ହେଉଛି। ଆମର ଯଜ୍ଞରେ ଆଜି ଯଜ୍ଞର ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସ ପବିତ୍ର ଶ୍ରୀରାମ ନବମୀ ଦିନ ପ୍ରତିବର୍ଷ ଅନୁଷ୍ଠିତ ହୁଏ, ଆଜି ମଧ୍ୟ ଅନୁଷ୍ଠିତ ହେଉଛି। ଏହି ଦିବସରେ ବାବାଙ୍କର 3ଟା ବେଳେ ଚବାଡ଼ି ଯାତ୍ରା, ବାବା ଚବାଡ଼ିରେ ଯାଇଥିଲେ, ମାହାଙ୍ଗା ପରିକ୍ରମା କରିଥିଲେ ଏବଂ ଆଖପାଖ ଅଞ୍ଚଳରେ ବୁଲିଥିଲେ। ମାହାଙ୍ଗା ଗ୍ରାମର ସମସ୍ତେ ବାବାଙ୍କୁ ପୁଷ୍ପ ଦେଇ, ପୁଷ୍ପ ଧୂପ ଦୀପ ଦେଇ ବାବାଙ୍କୁ ଅର୍ଚ୍ଚନା କରିଥିଲେ। ସେମାନଙ୍କ ଆଶୀର୍ବାଦ ମଧ୍ୟ ମିଳିବା ପାଇଁ ବାବାଙ୍କୁ ପ୍ରାର୍ଥନା କରିଥିଲେ। ଆଉ ବାକି ଆଜିର ସନ୍ଧ୍ୟାର କାର୍ଯ୍ୟକ୍ରମରେ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଶ୍ରୀଚରଣ ମହାନ୍ତି ସେମାନେ ତାଙ୍କର ଭଜନ ପରିବେଷଣ କରିବେ ଏବଂ କାଲି ଯଜ୍ଞର ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତିରେ ମାନେ ଯଜ୍ଞର ଆସନ୍ତାକାଲି ଯଜ୍ଞର ପୂର୍ଣ୍ଣାହୁତି ହେବ। ଏଇ ଯଜ୍ଞ କାର୍ଯ୍ୟକ୍ରମରେ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି।
ନାଁଟା ହେଲା ଆଶୁତୋଷ ତ୍ରିପାଠୀ। ଆଉ ଯାହା ବାବାଙ୍କର ଆଜି ଦ୍ୱିତୀୟ ଦିନ ଯଜ୍ଞ। ଏ ଯଜ୍ଞରେ ଆଜି ପ୍ରଥମ ସୂର୍ଯ୍ୟ ପୂଜା, ତାପରେ ଗୋ ପୂଜା ଆରମ୍ଭ ହୋଇଛି। ଗୋ ପୂଜା ପରେ ଶାଲା ପ୍ରଦକ୍ଷିଣ ହେଇକି ବାବାଙ୍କର ଯଜ୍ଞ ଏବଂ ପୂର୍ଣ୍ଣ ଆହୁତି କାର୍ଯ୍ୟକ୍ରମ ଜାରି ରହିଛି। ଏବେ ବର୍ତ୍ତମାନ ଆହୁତି ସରି ବର୍ତ୍ତମାନ ପୂର୍ଣ୍ଣ ଆଳତି ସରିଲା। ଆଳତି ସରିଲା ପରେ ସମସ୍ତେ ବର୍ତ୍ତମାନ ସେଇଠି ମଣ୍ଡପରେ ଅଛନ୍ତି। ମଣ୍ଡପରେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ବାବାଙ୍କର ଅପାର କରୁଣାରୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ମଧ୍ୟ ହେବ। ବହୁତ ଟ୍ରଷ୍ଟର ବହୁତ ଲୋକଙ୍କର ସହାୟତା ଯୋଗୁଁ ବାବାଙ୍କର ଏଇ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରାଯାଉଛି।
ପୂଜା କଲି, ଭଗବାନଙ୍କୁ ପ୍ରାର୍ଥନା କଲି। କୋଭିଡ ଟାଇମରେ ଯେମିତି ଆମର ଆଗରୁ ହଉଥିଲା ବାବାଙ୍କର ଯାତ୍ରା, ସେମିତି ବନ୍ଦ ଥିଲା। କିନ୍ତୁ ଏ ବର୍ଷ ବାବାଙ୍କ ଦୟାରୁ ଆମର ଭଲରେ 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 ସବୁ ଯାତ୍ରା ହେଇଛି। ଆଉ ବାବାଙ୍କ ଦୟାରୁ ସବୁ ବର୍ଷ ଏମିତି ହିଁ ହବ। ଆଉ ବହୁତ ଖୁସି ଲାଗୁଛି। ବାବାଙ୍କ ଦୟା, ବାବାଙ୍କ କୃପାରୁ ସବୁ କିଛି ସବୁ ଭଲ ହେଇଛି। ବହୁ ମାତ୍ରାରେ ଶ୍ରଦ୍ଧାଳୁ ଆସିଛନ୍ତି ଆଉ କୋଉଠୁ କୋଉଠୁ ଭକ୍ତମାନେ ବି ଆସି ପହଞ୍ଚିଛନ୍ତି।
ପ୍ରତିଦିନ ସନ୍ଧ୍ୟାରେ ଭଜନ ସମାରୋହ, ମଧ୍ୟାହ୍ନ ଓ ସନ୍ଧ୍ୟା ସମୟରେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।